ସୋ ଇଏ ହେଉଛନ୍ତି ଆମର ଓନର ଭାଇ, ଯିଏକି ବହୁତ ଉତାବଳା ହେଲେଣି। ଗାଡ଼ି କିଛି ସମୟ ପରେ ଗାଡ଼ି ବର୍ତ୍ତମାନ ଏବେ ଏଇଠୁ ବର୍ତ୍ତମାନ ଆମର ଏଇଠି ରୁମ୍ ବୁକ୍ ହେଇସାରିଛି ଅଲରେଡ଼ି। 6000 ଟଙ୍କା ନେଲା। 6000 ଟଙ୍କାରେ ଆମର ଟୋଟାଲ୍ ଦୁଇଟା ବସ୍ର ଟୋଟାଲ୍ ଯେତିକି ମେମ୍ବର ଥିଲେ ସମସ୍ତେ ଏଇଠି ମତଲବ ଫିଟ୍ ହେଇଗଲେ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ, ତ ସେଇଠି ଆମର ଗାଧୁଆ ହେବ ଆଉ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ସେଇ ରୁମ୍ରେ ହିଁ ରହିବୁ। ଦେଖିପାରୁଥିବେ, ସେମିତି ଭିଡ଼ିଓରେ ବନେଇ ରୁହନ୍ତୁ। ଆଗକୁ ଆଗକୁ ସେମ୍ ଟୁ ସେମ୍ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ଅଛି, ମୁଁ ଅଛି, ଏ ସବୁ ମୋ ସାଙ୍ଗମାନେ। ଫାଇନାଲି ଆମକୁ ରୁମ୍ ମିଳିସାରିଛି, ଯେଉଁ ରୁମ୍ ଆମର ବୁକ୍ ହେଇସାରିଥିଲା। ଦେଖିପାରୁଥିବେ, ଇଏ ହେଉଛି ସେଇ ରୁମ୍। Focus, focus, focus. ହଁ, ତ କିଛି ସମୟ ପରେ ଆମେ ଏଠି ଗାଧା ପାଧା ହେଇକି ଏକଦମ ଫ୍ରେଶ୍ ହେଇକି ମନ୍ଦିର ବୁଲିବୁ। ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ତ ଇଏ ହେଉଛି ସେ ମନ୍ଦିର, ଯେଉଁ ମନ୍ଦିରରେ ଆମର ରୁମ୍ ବୁକ୍ ହେଇଥିଲା। ତ ବର୍ତ୍ତମାନ ଆମେ ଅଲରେଡ଼ି ଗାଧୁଆ ପାଧୁଆ ସାରିକି ସବୁ କପଡ଼ା, ଯେଉଁ ବି ଆମର କପଡ଼ା ଥିଲା, ତାକୁ ଏଠି ଶୁଖିବାକୁ ଆଣିଛୁ। ତ ବାସ୍ ଏଇଭଳିଆ ନଜାରାଟା, ଉପରୁ ବାଲକୋନି ନଜାରାଟା ଦେଖି ନିଅନ୍ତୁ କୋଉଭଳିଆ ଭାବରେ। ଏ ମନ୍ଦିରର ନାଁ ହେଉଛି, ମନ୍ଦିରର ନାଁ ଚଟିଆ କରିକେ ଏମିତି କିଛି ଅଛି। ଦେଖି ନିଅନ୍ତୁ ଏଇଭଳି ଭାବରେ ବାହାର ନଜାରା। ବାସ୍ ସେମିତି ଭିଡ଼ିଓରେ ବନି ରୁହନ୍ତୁ। ଏବେ ସେଠି ରୋଷେଇ ଚାଲିଛି, କିଛି ସମୟ ପରେ ଆମେ ଯାଇକି ସେଇଠି ଖାଇବୁ। ଖାଇସାରିଲା ପରେ ମୁଁ ଏମିତି ଆହୁରି ବହୁତ ସାରା ଜାଗା ଅଛି, ମିନିମମ୍ 12ଟା 13ଟା ଖଣ୍ଡେ ଜାଗା ଅଛି, ତାକୁ ସବୁ ବୁଲିବୁ। ବର୍ତ୍ତମାନ ମୁଁ ଏବେ ଗାଧେଇକି ଏକଦମ ଫ୍ରେଶ୍ ହେଇଗଲି ଆଉ ଏଠି ବର୍ତ୍ତମାନ କପଡ଼ା ଶୁଖିବାକୁ ଆସିଥିଲି। ତ ବାହାର ନଜାରାଟା କିଛିଟା ମୁଁ ନେଇଯାଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମନ୍ଦିର, ଆଉ ସେ ମନ୍ଦିର ଥ୍ରୁରୁ ଆମର ରୁମ୍ ବି ବୁକ୍ ହେଇଥିଲା, ମୁଁ କହିସାରିଛି। ତ ବାସ୍ ସେମିତି ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ ଆଗକୁ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବେ।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ମନ୍ଦିରରେ ଥିଲୁ ସେ ମନ୍ଦିରର ନାଁଟା ଥିଲା ଚଟିଳା। ତ ଚଟିଳାରୁ ବର୍ତ୍ତମାନ ଆମେ ଏବେ ଚାମୁଣ୍ଡା ମନ୍ଦିର ଯାଉଛୁ। ସେ ମନ୍ଦିରକୁ ଯିବା ପାଇଁ ବର୍ତ୍ତମାନ 1-2 କିଲୋମିଟର ରାସ୍ତା। ତ ଇଏ ହେଉଛି ସେଇ ମନ୍ଦିର, ଯେଉଁ ମନ୍ଦିରରେ ମୁଁ ମାର୍କ କରିଥିବି। ତ ମନ୍ଦିର ଉପରେ କମ୍ ସେ କମ୍ 1000 ସିଡ଼ି। ତ ସିଡ଼ି ଚଢ଼ିବା ପୂର୍ବରୁ କିଛିଟା ଖାଇବା ନିହାତି ଦରକାର, ନହେଲେ ସିଡ଼ି ଚଢ଼ି ପାରିବେନି। ବହୁତ ସାରା ସିଡ଼ି, 1000 ସିଡ଼ି, ତ ଥକିଯିବେ। ତ ସେଥିଲାଗି ଆମେ କିଛି ଖାଇ ନେଉଛୁ। ମୁଁ ହେଉଛି ମୋ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ସେଇ ଲୋକ ସବୁ। ସେ ମନ୍ଦିରକୁ ଯିବା ପାଇଁ କେଉଁ ଭଳିଆ ଲୋକମାନେ ଯାଉଛନ୍ତି ଦେଖିପାରୁଥିବେ ଆପଣ। ସେଇ ମନ୍ଦିର, ଯେଉଁ ମନ୍ଦିରକୁ ମୁଁ ଫୋକସ୍ କରୁଛି, ସେଇ ମନ୍ଦିରକୁ ଯିବାର ଅଛି ଆମକୁ।
ବର୍ତ୍ତମାନ ଏବେ ସେ ମନ୍ଦିର ଉପରକୁ ଆମକୁ ଯିବାକୁ ପଡ଼ିବ। ମୁଁ ଅଛି, ମୋ ସାଙ୍ଗରେ ଦେଖି ସବୁ ମୋର ଭାଇମାନେ ଅଛନ୍ତି। ବର୍ତ୍ତମାନ ଚାଲି ଚାଲିକି ସେ ମନ୍ଦିର ଉପରକୁ ଟୋଟାଲ ଯିବୁ। ତ ବାସ୍, ତ ଦେଖିପାରୁଥିବେ କୋଉଭଳି ଭାବରେ ଲୋକ, କୋଉଭଳି ଭାବରେ ଭିଡ଼ ଦେଖିପାରୁଥିବେ। और ଏତେ ସାରା ଲୋକ ଭିତରେ ଭିତରେ ହେଇକିନା ଏକଦମ ଆମେ ଯିବୁ। କୋଉ ଉପରକୁ ଯିବୁ ଯିବାକୁ ପଡ଼ିବ? ତାରାତାରିଣୀ, ରାଇଟ୍। ତାରାତାରିଣୀ ଯେଉଁ ଭଳିଆ, ଏ ମନ୍ଦିର ବି ସେଇଭଳିଆ। ତାରାତାରିଣୀ ମନ୍ଦିରର ଲାଷ୍ଟ ତ ଆମେ ଦେଖିପାରୁନାହାନ୍ତି, କିନ୍ତୁ ଆକୁ ଆମେ ଦେଖିପାରୁଛନ୍ତି। ଏ ପାଉଛ କେତେ କହିଲୁ ମଣ୍ଟୁ? ଆଉ ପାଉଛ କେତେ କହିଲୁ?
ପାହାଚ 1000 ହେଇଥିବ।
ଏବେ ଅଧା ବି ହେଇନି ନା, ଏବେ ଷ୍ଟାର୍ଟିଂ ହେଲା। ପହଞ୍ଚିଗଲୁ। ଆଉ ମାତ୍ର କିଛି ବାଟ ପରେ ଆମେ ସେ ମାଆଙ୍କ ନିକଟରେ ପହଞ୍ଚିବୁ, ରାଇଟ୍ ନା?
ମା ଚାମୁଣ୍ଡା।
ମା ଚାମୁଣ୍ଡା ନୁହଁ। ତ ବାସ୍ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଟୋଟାଲ ଭିଡ଼ିଓ ମାନେ ଟୋଟାଲ ଭ୍ୟୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଓ ମାଇ ଗଡ୍, ୟାର ଚପଲ ରହିଗଲା। ହଁ, ଫାଇନାଲି ପହଞ୍ଚ ଗଏ हम।
ମା ଲେଖା
ଆଉ ଟିକେ ଅଛି, ଆଉ ଟିକେ ବାଟ ଅଛି, ଦେଖିପାରୁଥିବେ। ଆଉ ଟିକେ ବାଟ ଅଛି ନା?
କେତେ ପୁଣି ପଳେଇଲେ।
ଏ କୁନା,
ଏ କୁନା।
କୁନା ରେ, ଏବେ କୋଉ ତଳୁ ଆମେ ଏବେ ଆସିଛୁ, ସେଇ ତଳୁ ଉପରୁ ଉପରୁ ଏବେ ଆସିଛୁ ଏବେ। ଚାଲ।
ତ ମନ୍ଦିର ଉପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିଉଟା ଦେଖାଉଛି, କେଉଁ ଭଳିଆ ଭାବରେ ମନ୍ଦିର ଉପରେ ଦେଖାଯାଉଛି ଭିଉଟା ଦେଖନ୍ତୁ। ତ ବହୁତ ମାତ୍ରାରେ ଭାଇ ଦେଖନ୍ତୁ ମେହନତ ଚାଲିଛି ଆଉ ଆମର ଭିଡ଼ିଓ ବନା ବି ଚାଲିଛି। ତ ବାସ୍ ଭାଇ ଗୋଟିଏ ରିକ୍ୱେଷ୍ଟ, ଏତେ ମେହନତରେ ଭାଇ ଭିଡ଼ିଓ ବନା ହେଉଛି, ଗୋଟିଏ ରିକ୍ୱେଷ୍ଟ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ବର୍ତ୍ତମାନ ମୁଁ କମ୍ ସେ କମ୍ 6-7ଟା ପାର୍ଟରେ ଭିଡ଼ିଓ ଆଣିବି। ତ ବାସ୍ ସେମିତି ଭିଡ଼ିଓ ଦେଖି ଚାଲନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କୋହଳାର ଲୋକ ମିନିମମ୍ ବହୁତ ସାରା ଲୋକ ଯାଉଛନ୍ତି।
ଏକା ଡର, ସେ ପିଲାଟାକୁ କାଟି ଯାଇଛି ମାଇ ସ୍ତ୍ରୀ ଲୋକଟା ଦେଖ।
ଏବେ ଆସିକି ଆମେ ପହଞ୍ଚିଗଲେ ଆମର।
ଆହୁରି ପହଞ୍ଚି ନାହାନ୍ତି।
ଆହୁରି ପହଞ୍ଚି
ଅଛି 50ଟା ପାହାଚ।
ଦେଖିପାରୁଥିବେ, ଆହୁରି ବହୁତ ସାରା ପାଉଛ ଅଛି ପହଞ୍ଚିବା ପାଇଁ। ତ ବାସ୍ ସେମିତି ଭିଡ଼ିଓରେ ବନି ରୁହନ୍ତୁ। ହଁ।
ଜଗନ୍ନାଥ ମନ୍ଦିରଠୁ କମ୍ ଭିଡ଼ ପୁରୀ ଜଗନ୍ନାଥ ମନ୍ଦିରରେ ନାହିଁ। ଏତେ ଭିଡ଼, ତମେ ଖାଲି ଜଗନ୍ନାଥଙ୍କୁ ଦେଖିବା ପାଇଁ ଯିବ, କାଳିଆ ଦେଖିକି ପଳେଇବ। କାଳିଆ।
ତ ବର୍ତ୍ତମାନ ମନ୍ଦିର ଭିତରେ ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଚାମୁଣ୍ଡା ମାତା, ଯେଉଁ ମାତାକୁ ଆମେ ଦେଖିବା ପାଇଁ ସେ ତଳୁ ଉପରୁ ଆସିଥିଲେ। ଇଏ ହେଉଛନ୍ତି ସେଇ ଚାମୁଣ୍ଡା ମାତା, ଯେଉଁ ମାତାକୁ ମୁଁ ଫୋକସ୍ କରିଥିଲି। ଦେଖିପାରୁଥିବେ କେଉଁ ଭଳି ଭାବରେ ଲୋକ ଗୋଟେ ସେକେଣ୍ଡ ବି ରହୁନାହାନ୍ତି। ତ 1000 ସିଡ଼ି ପରର ଉପରର ନଜାରାଟା ଦେଖିପାରୁଥିବେ କେଉଁ ଭଳି ଭାବରେ ପୁରା ଟପ୍ ମନ୍ଦିର ଉପରେ ବର୍ତ୍ତମାନ ଆମେ ଏବେ ଅଛୁ ସେଇ ଚାମୁଣ୍ଡା ମାତା ପାଖରେ। ତ ଫାଇନାଲି ଆମେ ଏବେ ରିଟର୍ନ କରୁଛୁ। ଦେଖିପାରୁଥିବେ କେଉଁ ଭଳି ଭାବରେ ଏବେ ଲୋକ ଆସୁଛନ୍ତି ସେପଟ ସାଇଡ଼୍ରେ ଆଉ ଏପଟ ସାଇଡ଼୍ରେ ଲୋକ ଯାଉଛନ୍ତି। ତ ବାସ୍ ସେମିତି ଭିଡ଼ିଓ ଦେଖନ୍ତୁ।
ତ ଦେଖିଲେ କେଉଁ ଭଳିଆ ଭାବରେ ଆମେ ଏବେ ଚାମୁଣ୍ଡା ମନ୍ଦିର ଉପରକୁ ଯାଇକି ଆସିଲୁ। ତ ଇଏ ହେଉଛି ମୋର ବ୍ଲଗ୍ର ଫାର୍ଷ୍ଟ ବ୍ଲଗ୍। ତାପରେ ଧୀରେ ଧୀରେ ଆଗକୁ ମୁଁ ଯେତେ ଜାଗା ସବୁ ନୂଆ ନୂଆ ଜାଗା ଯିବି, ସେ ସବୁ ଜାଗାର ସବୁ ଜାଗା ଗୋଟେ ଗୋଟେ ଭିଡ଼ିଓ ଏମିତି ନେଇକି ଆସୁଛି। ତ ଏଇ ବ୍ଲଗ୍ ଭିଡ଼ିଓଟା ଏଇଠି ମୁଁ ଶେଷ କରୁଛି। ବାସ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବାଏ ବାଏ, ଜୟ ମା ଚାମୁଣ୍ଡା।